ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା। ଭକ୍ତି ଓ ପ୍ରେମର ଅତୁଟ ବନ୍ଧନ ଛତର ରୂପେ ଦର୍ଶନ ଦେଲେ କଳାହାଣ୍ଡି ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀ। ଭକ୍ତ ଭାବାବେଗ। ମା ମାଣିକେଶ୍ୱରୀ ଆଦିବାସୀ ପରମ୍ପରାରେ ମଧ୍ୟ ଶୋଭା ପାଆନ୍ତି, ରାଜକୀୟ ପରମ୍ପରାରେ ମଧ୍ୟ ଶୋଭା ପାଆନ୍ତି। ଆଜି ମାଙ୍କ ଦିନ। ଆଜି ମା ମାଣିକେଶ୍ୱରୀଙ୍କର ଛତ୍ର ରୂପରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଆସି ଆବେଗ ଓ ଆତୁରତାର ସହିତ ମାଙ୍କ ଆଗମନ ପାଇଁ ବସିଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ମାଙ୍କ ପ୍ରତି ଅତୁଟ ଆସ୍ଥା, ବିଶ୍ୱାସ ଓ ଭକ୍ତି ରହିଛି। ମାଙ୍କ ଦର୍ଶନ ପ୍ରତ୍ୟେକଙ୍କ ମନକୁ ଶାନ୍ତି ଓ ଆନନ୍ଦର ସମ୍ବେଦନାରେ ପରିଣତ କରୁଛି। ମାଙ୍କ ଦର୍ଶନ ଭକ୍ତଙ୍କ ହୃଦୟରେ ଆଶାର ଆଲୋକ ଜଗାଏ ଏବଂ ତାଙ୍କ ଉପସ୍ଥିତି ସମସ୍ତଙ୍କୁ ଜୀବନର କଷ୍ଟକୁ ହାଲୁକା କରି ନୂତନ ଶକ୍ତି ଦିଏ। ଛତ୍ରଯାତ୍ରା ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଏକ ପାରମ୍ପରିକ ପର୍ବ। ଏହି ପର୍ବଟି କଳାହାଣ୍ଡି ରାଜପରିବାର ସହ ଜଡ଼ିତ। ମା ମାଣିକେଶ୍ୱରୀଙ୍କର ଏକ ମୁଖ୍ୟ ପର୍ବ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଦେବୀ ହେଲେ ମା ମାଣିକେଶ୍ୱରୀ। ଆଉ ଆଜି ହେଉଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଆସ୍ଥା, ବିଶ୍ୱାସ ଓ ପରମ୍ପରାର ପର୍ବ ଛତ୍ରଯାତ୍ରା। ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀଡଙ୍ଗର ଜେନାଖାଲରେ ମା ମାଣିକେଶ୍ୱରୀଙ୍କର ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତ୍ର। ସହର ଉପକଣ୍ଠରେ ଥିବା ଜେନାଖାଲରୁ ଭୋର 4ଟା ପରେ ମାଙ୍କ ବିଜୟ ଛତ୍ର ବାହାରିଛି। ଦିନ 12ଟା ପରେ ରାଜବାଟୀ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି ଛତ୍ର। ମାଣିକେଶ୍ୱରୀଙ୍କର ମହତ୍ତ୍ୱ। ମହାଷ୍ଟମୀର ମଧ୍ୟରାତ୍ରରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତ୍ରକୁ ନେଇ ଯାତ୍ରା ଆରମ୍ଭ ହୋଇଥିଲା। ମୁଣ୍ଡଛିନା ଜେନା ବାଦ୍ୟର ତାଳେ ତାଳେ ମାଙ୍କ ବିଜୟ ପ୍ରତିମା ଛତ୍ରକୁ ନେଇ ସହର ପଶ୍ଚିମରେ ଫାଶୀ ଡଙ୍ଗର ତଳେ ଥିବା ଜେନାଖାଲରେ ରଖାଯାଏ। ସେଠାରେ ସ୍ୱତନ୍ତ୍ର ରୀତିନୀତିରେ ଗୁପ୍ତ ପୂଜା ପରେ ନବମୀ ତିଥିରେ ମାଙ୍କର ବିଜୟ ପ୍ରତିମା ଛତ୍ର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ ହୋଇଥିଲା, ଯାହାକୁ ଛତ୍ରଯାତ୍ରା ବୋଲି କୁହାଯାଏ। ଏହି ସମୟରେ ମାଙ୍କ ଦର୍ଶନ ଓ ଆଶୀର୍ବାଦ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ମା ମାଣିକେଶ୍ୱରୀ ମହାଷ୍ଟମୀର ମଧ୍ୟରାତ୍ରରେ ଗର୍ଭଗୃହରୁ ବାହାରି ଆସନ୍ତି ଏବଂ ପାଖାପାଖି 3 କିଲୋମିଟର ଦୂର ଜେନାଖାଲକୁ ଯାଆନ୍ତି। ମହାଷ୍ଟମୀର ସକାଳେ ନଗର ପରିଭ୍ରମଣରୁ ଯାତ୍ରା ଆରମ୍ଭ ହୋଇଥିଲା। ଏକ ବାଉଁଶକୁ କଳା କପଡ଼ାରେ ଗୁଡ଼ାଯାଇ ମାଙ୍କ ମାଣିକେଶ୍ୱରୀଙ୍କର ପ୍ରତିନିଧିତ୍ୱ କରାଯାଏ। ଚାନ୍ଦିର ଏକ ପାତ୍ର, ଯାହା ଉପରେ ଦଶମହାବିଦ୍ୟା ଯନ୍ତ୍ର ଖୋଦିତ ହୋଇଥାଏ, ଯାହାକି ହିନ୍ଦୁମାନଙ୍କର ତାନ୍ତ୍ରିକ ରୂପ ଦେଖାଏ। ଏହି ଚାନ୍ଦିର ପାତ୍ରଟି କଳା କପଡ଼ା ଗୁଡ଼ାଯାଇଥିବା ବାଉଁଶର ଉର୍ଦ୍ଧ୍ୱରେ ଲଗାଯାଇଥାଏ। ବଳି ପ୍ରଥା ଦୈବୀ ପୀଠ ସହ ପୂଜା ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ଯଦିଓ କାଳକ୍ରମେ ଏହା ପୂଜାର ଅଭିନ୍ନ ଅଙ୍ଗ ଭାବେ ରହିଆସିଛି। ତେଣୁ ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ବଳି ପ୍ରଥା ପ୍ରାୟତଃ ବନ୍ଦ ହୋଇଗଲାଣି। ବହୁ ଶକ୍ତିପୀଠରେ ଏହାକୁ ନେଇ କଟକଣା ମଧ୍ୟ ଲଗାଯାଇଛି। କିନ୍ତୁ ଏହା ସତ୍ତ୍ୱେ ବି ମାଣିକେଶ୍ୱରୀ ପୀଠରେ ଆଜି ବି ବହୁତ ସଂଖ୍ୟାରେ ବଳି ଦେଖିବାକୁ ମିଳିଥିଲା। ସେହି ପରମ୍ପରା ଅନୁଯାୟୀ ଆଜି ନବରାତ୍ର ସମେତ ମାଙ୍କ ଷୋଡ଼ଶ ଦିନାତ୍ମକ ଅଷ୍ଟମୀରେ ମାଙ୍କ ନିକଟରେ ଅସଂଖ୍ୟ ପଶୁ ବଳି ଦେଇଥାନ୍ତି ମାନସିକଧାରୀ। ମାନସିକ ରଖିଥିବା ଶ୍ରଦ୍ଧାଳୁମାନେ ଛତ୍ର ଯାତ୍ରା ସମୟରେ ମାଣିକେଶ୍ୱରୀଙ୍କ ନିକଟରେ କୁକୁଡ଼ା, ବୋଦା, ଛେଳି ଅର୍ପଣ କରିଥିଲେ। ଏହାପରେ ରକ୍ତମୟ ହୋଇଯାଏ ରାଜରାସ୍ତା। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଛନ୍ତି। ଭକ୍ତମାନେ ଶାନ୍ତି ଓ ମୈତ୍ରୀର ପ୍ରତୀକ ଶହ ଶହ କଳା ଓ ଧଳା ରଙ୍ଗର ପାରାକୁ ଛତ୍ର ଉପରେ ଉଡ଼ାଇବାର ସକ୍ଷମ ପରମ୍ପରା ଦେଖିବାକୁ ମିଳିଥିଲା। ମାଙ୍କର ବିଜୟ ପ୍ରତିମା ଛତ୍ର ମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜେରାବଳି ଦେବା ପରେ କଳାହାଣ୍ଡି ମହାରାଜ ପ୍ରତିମାକୁ ନେଇ ଗର୍ଭଗୃହ ମଧ୍ୟରେ ସ୍ଥାପନ କରିଥାନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାରତବର୍ଷରେ ଶାରଦୀୟ ପୂଜନୋତ୍ସବ ସମୟରେ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରାଯାଏ, କଳାହାଣ୍ଡି ଭବାନୀପାଟଣାର କେନ୍ଦ୍ରବିନ୍ଦୁରେ ଥିବା ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ବି ସେଇ ପ୍ରକାର ସେଇ ଭବ୍ୟ ପୂଜନୋତ୍ସବ ହେଇଥାଏ। ଭାରତବର୍ଷର ଯେତିକି ତନ୍ତ୍ରପୀଠ ଅଛି, 52ଟି ତନ୍ତ୍ରପୀଠ ମଧ୍ୟରେ କଳାହାଣ୍ଡି ଏକ ଶ୍ରେଷ୍ଠ ତନ୍ତ୍ରପୀଠ।
ତେଣୁ ନାଗରାଜାଙ୍କର କୂଳ ଦେବତା ମା ମାଣିକେଶ୍ୱରୀଙ୍କର ପୂଜା ଉତ୍ସବ ଏତେ ଭବ୍ୟରେ ହୁଏ ଯେ କଳାହାଣ୍ଡିର ସମସ୍ତ ଅଧିବାସୀ ମାଙ୍କୁ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରିଛନ୍ତି। ତେଣୁ ପ୍ରତି ମଙ୍ଗଳବାର ଦିନ ମାଙ୍କର ଏକ ସ୍ୱତନ୍ତ୍ର ପୂଜା ହୁଏ ଏବଂ ମାଙ୍କର ଆଜି ଅଷ୍ଟମୀ ତିଥିରେ ରାତ୍ରିରେ ସେ ଗମନ କରିଛନ୍ତି ଜେନାଖାଲକୁ। ଜେନାଖାଲରେ ରାତିରେ ଅବସ୍ଥାପନ କରି ସୂର୍ଯ୍ୟ ଉଦୟ ବେଳକୁ ଏକ ମାହେନ୍ଦ୍ର ବେଳାରେ ମା ନଗର ପରିଭ୍ରମଣରେ ଆସିଛନ୍ତି। ସେଠି ଗୋଟେ ଗୁପ୍ତ ଭାବରେ ଗୋଟେ ପୂଜା ହୁଏ। ସେ ପୂଜା ସାରିଲା ପରେ ମା ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କର ଜେଲ୍ ପାଖାପାଖି ହେଇଗଲେଣି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି। ମାଙ୍କର ଦର୍ଶନ କରି ତାଙ୍କ ପାଖରେ ଆଭୂମ ପ୍ରଣାମ କରିବେ ଏବଂ ତାଙ୍କର ଜଣେ ସେବକ ଭାବରେ ଆନନ୍ଦ, ଉତ୍ସାହ, ଉଲ୍ଲାସ, ଶାନ୍ତି, ସୁଖ ଓ ସମୃଦ୍ଧି କାମନା କରିବେ।
ହେଉଛନ୍ତି ଆମ କଳାହାଣ୍ଡିର ଆରାଧ୍ୟ ଦେବତା। ଆପଣମାନେ ଦେଖିବା ପାଇଁ ଚାହିଁବେ, ପାଇବେ, ଆମର ଯେତିକି ହୋଟେଲ୍ସ ଅଛି ଭବାନୀପାଟଣାରେ, ସବୁ ବୁକ୍, ମାସେ ହେଲାଣି ବୁକ୍ ହେଇଯାଇଛି। ଆପଣ ଦେଖିବା ପାଇଁ ଚାହିଁବେ, ଜନଗହଳି କେତେ ଅଧିକା ଅଛନ୍ତି। ମାଆଙ୍କ ଉପରେ ସେତିକି ଲୋକଙ୍କର ଆସ୍ଥା ଅଛି। ରକ୍ତ ରଞ୍ଜିତ ହେଇଯାଇଛି ଆମର ଏଇ ରୋଡ଼ଟି। ଆପଣ ମାଣିକେଶ୍ୱରୀ ମନ୍ଦିରରୁ ଜେନାଖାଲ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଆପଣଙ୍କର ଜନଗହଳି ପ୍ରବଳ ଅଛି। ଆଉ ସେଥିପାଇଁ ଆମେ ଏଇଠି ଯେଉଁ ଜନଗହଳିଙ୍କ ପାଇଁ ଦୋକାନ ବଜାର ବନ୍ଦ ଥିବାରୁ ଆମେ ସ୍ୱାଗତ ଏଇ ତରଫରୁ, ପୋଲିସ ଆସୋସିଏସନଙ୍କ ତରଫରୁ ଆମେ ଗୋଟେ ଷ୍ଟଲ୍ କରିଛୁ, ଯେଉଁଥିରେ କି ଆମେ ଗ୍ଲୁକୋନ୍ ଡି, ବିସ୍କୁଟ ଏବଂ ପାଣି ସଫିସିଏଣ୍ଟ ଆମେ ରାତିରୁ ଯୋଗାଉଛୁ।
ମ୍ୟାଡ଼ାମ୍, ଆଜି ମା ମାଣିକେଶ୍ୱରୀ ଯେଉଁ କଳାହାଣ୍ଡି ଇଷ୍ଟଦେବୀ ବୋଲିକି କହୁଛନ୍ତି, ଏ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଆସୁଛନ୍ତି, ମାଙ୍କର ପ୍ରତି କ'ଣ ଦୟା ଅଛି, ମାଙ୍କର କ'ଣ ଆଶୀର୍ବାଦ ଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି?
ଆଜି ଏଇ ନବମୀ ଇଏରେ ମା ମାଣିକେଶ୍ୱରୀ ବାହାରକୁ ବାହାରୁଛନ୍ତି, ଲୋକଙ୍କ ପାଖରେ ଆସୁଛନ୍ତି, ଲୋକ ତାଙ୍କ ପାଖରେ ଆସୁଛନ୍ତି। ଜନଗହଳିଙ୍କର ଆସ୍ଥା ଅଛି। ମା ଯେତେବେଳେ ଛତରେ ଆସେ, ଲୋକଙ୍କର ମାନସିକ ପୂରଣ କରେ, ତାର ଦୁଃଖ ଦୂର କରେ। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି ଏଠି।
କେତେ ଅନୁଭୂତି କରୁଛନ୍ତି?
ମୋର ତ ବହୁତ ଅନୁଭୂତି ଅଛି। ମୁଁ ଆଜି ମାଣିକେଶ୍ୱରୀଙ୍କର 12ଟା ଯେତେବେଳେ ମା ଚାଲିଯାଆନ୍ତି, ପୁଣି ଆଉଥରେ କେବେ ସେ ଛତରେ ଆସିବ, କେବେ ମୁଁ ବାହାରକୁ ଆସିବି, ସେଥିପାଇଁ ଆମେ ଆଗ୍ରହରେ ଯେମିତି ଚାତକ ପକ୍ଷୀ ଅନେଇ ରହିଥାଏ ବର୍ଷାକୁ, ସେମିତି ଆମେ ମା ମାଣିକେଶ୍ୱରୀକୁ ଦେଖିବା ପାଇଁ ମୋର ଆଖି ସେଥିପାଇଁ ଜଳ ଜଳ ବି ହେଇଯାଉଛି ମାଙ୍କ ପାଇଁ।